ସୁସ୍ୱାଗତମ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ। ଯେଉଁ ଛାତ୍ରଛାତ୍ରୀମାନେ SA2 exam ଦେଉଛନ୍ତି, ସେମାନଙ୍କର ଆସନ୍ତା ପରୀକ୍ଷାଟି ବିଜ୍ଞାନ ପରୀକ୍ଷା ରହିଛି। ଆସନ୍ତୁ ଦେଖିବା, ଏସ୍ସିପିର ଯେଉଁ ବିଷୟ ରହିଛି ତା ମଧ୍ୟରେ ଆଲୋକ-ପ୍ରତିଫଳନ ଓ ପ୍ରତିସରଣ ଏକ ବିଷୟ ରହିଛି। ସେଇ ବିଷୟରେ ଯେଉଁ ସିଲେକ୍ଟେଡ଼ କୋଶ୍ଚିନ୍ ରହିଛି ତା ସମ୍ପର୍କରେ ତୁମମାନଙ୍କୁ ମୁଁ ସୂଚନା ଦେବା ପାଇଁ ଚାହୁଁଛି। ପ୍ରଥମ ପ୍ରଶ୍ନ ହେଲା, ପାର୍ଶ୍ୱ ବିସ୍ଥାପନ କ'ଣ, ଚିତ୍ର ମାଧ୍ୟମରେ ବୁଝାଅ। ଦ୍ୱିତୀୟ ପ୍ରଶ୍ନ ହେଉଛି, ପ୍ରତିସରଣାଙ୍କ କାହାକୁ କୁହାଯାଏ, ବିଭିନ୍ନ ମାଧ୍ୟମରେ ପ୍ରତିସରଣାଙ୍କ କିପରି ଭିନ୍ନ ଭିନ୍ନ ହୁଏ ବୁଝାଇ ଲେଖ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ରଶ୍ମି ଚିତ୍ର ସାହାଯ୍ୟରେ ଉତ୍ତଳ ଦର୍ପଣ ଦ୍ୱାରା ଗଠିତ ପ୍ରତିବିମ୍ବର ପ୍ରକୃତି ସମ୍ବନ୍ଧରେ ଆଲୋଚନା କର ଏବଂ ପାର୍ଥକ୍ୟ ଦର୍ଶାଅ। କେତେ ଗୁଡ଼ିଏ ରହିଛି, ତ ଆସନ୍ତୁ ଦେଖିବା। ବାସ୍ତବ ପ୍ରତିବିମ୍ବ ଏବଂ ଆଭାସୀ ପ୍ରତିବିମ୍ବ ମଧ୍ୟରେ ପାର୍ଥକ୍ୟ କ'ଣ, ପାର୍ଥକ୍ୟ ଦର୍ଶାଇବ। ସେହିପରି ଅବତଳ ଦର୍ପଣ ଏବଂ ଉତ୍ତଳ ଦର୍ପଣ ମଧ୍ୟରେ ପାର୍ଥକ୍ୟ କ'ଣ, ତାହା ମଧ୍ୟ ପାର୍ଥକ୍ୟ ଦର୍ଶାଇବ। ତତ୍ପରେ ଅଛି ଅବତଳ ଲେନ୍ସ ଏବଂ ଉତ୍ତଳ ଲେନ୍ସ, ଏହାକୁ ପାର୍ଥକ୍ୟ ଦର୍ଶାଇବ। ଏହିପରି ଭାବରେ ଆମର କେତେ ଗୁଡ଼ିଏ ସିଲେକ୍ଟେଡ଼ କୋଶ୍ଚିନ୍ ଆମେ ସବୁ ବିଷୟରେ କରିବୁ। ତେଣୁ ଆଶା କରୁଛି ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସେୟାର କରିବେ। ଧନ୍ୟବାଦ ପିଲାମାନେ।